ନିର୍ମାଣ ସୌଧ କୋଠାବାଡ଼ି ମୁଖ୍ୟ ଯନ୍ତ୍ରୀଙ୍କ ଆସବାବପତ୍ର ନିଲାମ। କନଷ୍ଟ୍ରକ୍ସନ ଇଣ୍ଡିଆର ଠିକାଦାର ଦିନେଶ ପାଠକଙ୍କ ମାମଲାର ଶୁଣାଣି ପରେ ଏଭଳି ରାୟ ଦେଇଛନ୍ତି କୋର୍ଟ। ପୂର୍ବରୁ ଏହି ମାମଲାରେ ସମୟ ନେଇଥିଲେ ମୁଖ୍ୟ ଯନ୍ତ୍ରୀ। ଠିକାଦାରଙ୍କ 18 ଲକ୍ଷ ଟଙ୍କା ନ ଦେବାରୁ ନିର୍ମାଣ ସୌଧ କୋଠାବାଡ଼ି ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଆସବାବପତ୍ର ହେବ ନିଲାମ। ମାମଲାର ବିଚାର କରି ଭୁବନେଶ୍ୱର ସିନିୟର ଡିଭିଜନ ସବ୍ ଜଜ୍ ଏହି ରାୟ ଦେଇଛନ୍ତି। ନିଲାମ ପାଇଁ ମୁଖ୍ୟଯନ୍ତ୍ରୀ ଦୁଃଖବନ୍ଧୁ ବେହେରାଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ କୋର୍ଟ କର୍ମଚାରୀ। କନଷ୍ଟ୍ରକ୍ସନ ଇଣ୍ଡିଆର ଠିକାଦାର ଦିନେଶ ପାଠକଙ୍କ ମାମଲାର ଶୁଣାଣି ପରେ ଏଭଳି ରାୟ ଦେଇଛନ୍ତି କୋର୍ଟ। ପୂର୍ବରୁ ଏହି ମାମଲାରେ ସମୟ ନେଇଥିଲେ ମୁଖ୍ୟଯନ୍ତ୍ରୀ। 1998 ମସିହାରେ 9 ତାଲା ନିର୍ମାଣ କରିଥିଲେ ଠିକାଦାର। ଏପ୍ରିଲ 29 ତାରିଖରେ ପୂର୍ବରୁ କୋର୍ଟ ଏହିଭଳି ନିର୍ଦ୍ଦେଶ ଦେଇଥିଲେ।
ସାଙ୍ଗେ ସାଙ୍ଗେ ଆସିବେ ଆମ କୋର୍ଟରେ।
କୋର୍ଟ ତ ଆଗରୁ ବର୍ଷେ ପୂର୍ବରୁ କହିଛି ତାଙ୍କର ଟଙ୍କା ଦେବା ପାଇଁ।
ସେ ତ କୋର୍ଟ କେତେବେଳେ କହିଥିଲା, ପୁଣି ତ ଟାଇମ୍ ଦେଇଥାନ୍ତା ନା, ଆମେ ଏଇ ଟାଇମ୍ରେ ଆମେ ଯିବୁ।
ବର୍ଷେ ଦେଲା ଟାଇମ୍, ବର୍ଷେ ଟାଇମ୍ ଦେଲା।
ବର୍ଷେ।
ନାଇଁ, ପୁଣି ଯେତେବେଳେ ନିଲାମ କରିବାକୁ ଆସିବେ, ଆପଣ ଗୋଟେ ଟାଇମ୍ କହିବେ ନା, ଏଇ ଦିନ ଆମେ ନିଲାମ କରିବାକୁ ଯିବୁ କି କ'ଣ, କିଛି କହିନାହାନ୍ତି।
ମ୍ୟାଡ଼ାମ, ଗଲା ଏପ୍ରିଲ 29 ତାରିଖ ଦିନ ଆସିଥିଲେ ଆପଣଙ୍କ।
ରହ କହୁଛି,
ସେ କଥା ପଡ଼ିନି, ଆପଣ ଯେତେ ଥର ଆସନ୍ତୁ ସେ କଥା ପଡ଼ିଛି, କିନ୍ତୁ ଆଜି କିଛି ଇନଫର୍ମ କରିନାହାନ୍ତି ନା, ସାଙ୍ଗେ ସାଙ୍ଗେ ଆସିଛନ୍ତି।
ରହ।
ଆପଣଙ୍କୁ କେତେ ସମୟ ଦେଲେ ଆଉ ପଇସା ଦେଇ ହବ ତାଙ୍କର?
ସେ ପଇସା ଗଭର୍ଣ୍ଣମେଣ୍ଟ କାହିଁକି ଦେଇନି କ'ଣ, ଆମେ କ'ଣ କହିପାରିବୁ କିଛି?
ମ୍ୟାଡ଼ାମ ଏପଟୁ, ମ୍ୟାଡ଼ାମ ଏପଟୁ ଗୋଟେ କଥା ହେଲା ଆଜ୍ଞା,
ନାଇଁ, ଆପଣ ଆଉ ଯାଆନ୍ତୁନି ମୋତେ।
ଅର୍ଡ଼ର ଅଛି ଯେ ଏଇ 18 ଲକ୍ଷ ଟଙ୍କାଟା ଯେଉଁ ହେଇଛି ଆର୍ବିଟ୍ରେସନ୍ ଆୱାର୍ଡ଼ଟା, ସେଇଟା ପେମେଣ୍ଟ କରାଯାଉ। ଏ ବର୍ଷେ ତଳେ କୋର୍ଟ ଅର୍ଡ଼ର କରିଥିଲେ।
ଆମେ
କ'ଣ ଅର୍ଡ଼ର କରିଥିଲେ?
ସେ ସବୁ
ଡିଟେଲ୍ସ ପୁରା ଜାଣିବା କ'ଣ କାମ କରିଥିଲେ, କେତେ ଦିନ ଠାରୁ ଆପଣଙ୍କର ଏ ପଇସା ବାକି ଅଛି।
ଡିଟେଲ୍ ଅଛି। ସେ ନତାଲା ବିଲ୍ଡିଂର ପଇସା ଏଇଟା। ସେ କାମ ସରିଲା ପରେ ଡିସ୍ପ୍ୟୁଟ୍ ଯେଉଁ ଆରାଇଜ୍ ହେଲା, ତାର ଆର୍ବିଟ୍ରେସନ୍ କେସ୍କୁ ଯାଇଥିଲା। ଆର୍ବିଟ୍ରେସନ୍ ଆୱାର୍ଡ଼ ଦେଲା ପରେ କୋର୍ଟ ତାର award, court of law award ଦେଲା ଯେ ହଁ, ଏଇଟା ପେମେଣ୍ଟ କରାଯାଉ। ସୁପ୍ରିମକୋର୍ଟରେ ମଧ୍ୟ ଗଭର୍ଣ୍ଣମେଣ୍ଟ
ମାନେ ହାଇକୋର୍ଟ, ସୁପ୍ରିମକୋର୍ଟ ଏ ପର୍ଯ୍ୟନ୍ତ ଲଢ଼ିଲେ ସରକାର।
ହଁ, କହୁଛନ୍ତି କହୁଛନ୍ତି କହ।
ହାରିଗଲେଣି। ସୁପ୍ରିମକୋର୍ଟରେ ମଧ୍ୟ ଗଭର୍ଣ୍ଣମେଣ୍ଟ ହାରିଯାଇଛନ୍ତି। ଆଚ୍ଛା, ତାପରେ ଏଇ ବର୍ଷେ ତଳେ କୋର୍ଟ ଆୱାର୍ଡ଼ ଦେଲେ ଯେ ଏଇ ପଇସାଟା ପେମେଣ୍ଟ କରିଦିଆଯାଉ। ସରକାର ସଦାବେଳେ ଟାଇମ୍ ନେଲେ, ଟାଇମ୍ ନେଲେ, ଟାଇମ୍ ନେଲେ, ଟାଇମ୍ ନେଲା ପରେ କୋର୍ଟ ବାଧ୍ୟ ହେଇକି ମାନ୍ୟବର କୋର୍ଟ ନିଲାମ କରିବାକୁ ଆୱାର୍ଡ଼ ଦେଲେ।
ସାର୍, ଆପଣଙ୍କର ପ୍ରକୃତ ଅଭିଯୋଗ କେଉଁ ବାବଦ ଯାଇଥିଲା?
ସାର୍, କ'ଣ 18 ଲକ୍ଷ ଟଙ୍କା କୋଉ ବାବଦକୁ?
ସେଇ ନଅତାଲା ବିଲ୍ଡିଂ ଯେଉଁ ହେଇଥିଲା,
କ'ଣ କାମ କରିଥିଲେ?
ଏଇଟା ବିଲ୍ଡିଂ କାମଟା, ସିଭିଲ୍ ବିଲ୍ଡିଂ କାମଟା।
ଓକେ, କେବେଠୁ ବାକି ଥିଲା ସାର୍? କେବେଠୁ ବକେୟା ଥିଲା?
ବାକି ତ 42 ମାସରେ ବାକି ଅଛି।
ଦିନେଶ ବାବୁ, ଗୋଟିଏ କଥା ଯେ ଆପଣଙ୍କ 18 ଲକ୍ଷ ଟଙ୍କା ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଗଲେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼ିଲେ, ଆପଣ କିନ୍ତୁ 18 ଲକ୍ଷ ଟଙ୍କା ଦେଇପାରିଲେନି।
ପଛକୁ ନେବା ନହେଲେ।
ଦେଲେ ନାହିଁ ବୋଲି ତ।
ତ ଦେଲେ ନାହିଁ, ମୁଁ ଆଉ କ'ଣ କରିବି?
ଆପଣ କେମିତି ଦେଖୁଛନ୍ତି ଏଇ ଘଟଣାଟିକୁ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଓକିଲ ପୋଷୁଛନ୍ତି, ସୁପ୍ରିମକୋର୍ଟରେ ଲଢୁଛନ୍ତି?
ମୁଁ ତ ଭାବୁଛି ତାଙ୍କ ଦେଇଦେବା କଥା, ସରକାର ପ୍ରପରଲି ପ୍ଲେସ୍ କରିପାରନ୍ତି 18 ଲକ୍ଷ।
ସାର୍, କୋର୍ଟ କ'ଣ କହିଛନ୍ତି ତାଙ୍କର ଚେୟାର ଟେବୁଲ ନେଇଯିବା ପାଇଁ?
ଇଏ ଦେଖନ୍ତୁ ବିଡ଼ମ୍ବନାର କଥା,
କୋର୍ଟ କହିଛନ୍ତି, ଏଟା ଆମେ ଆମର କିଛି ନିଷ୍ପତ୍ତି ନାହିଁ।
କୋର୍ଟ କ'ଣ କହିଛନ୍ତି ସାର୍?
ସରକାର ଗୋଟିଏ ପଟେ କୋଟି କୋଟି ଟଙ୍କା।
କୋର୍ଟ ତାଙ୍କ ଚେୟାର ଟେବୁଲ କୁର୍ସୀ ଯାହା ଯାହା ଜିନିଷ ଥିଲା।
ଯାହା।